ଘୋଷଣା ହେଲା ନିର୍ବାଚନ ତାରିଖ। ହଁ ଦର୍ଶକ ବନ୍ଧୁ, ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ ଆୟୋଗ। ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଏକ ପ୍ରେସମିଟ୍ କରି 2024 ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଡକ୍ଟର ରାଜୀବ କୁମାର। ସାରା ଦେଶରେ ସାତଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ। ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 7ରେ ତୃତୀୟ ପର୍ଯ୍ୟାୟ, ମେ 13ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ ପର୍ଯ୍ୟାୟ, ମେ 25ରେ ଷଷ୍ଠ ପର୍ଯ୍ୟାୟ ଏବଂ ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ମତଦାନ ହେବ। ଏହାପରେ ଜୁନ୍ 4 ତାରିଖରେ ମତଗଣନା କରାଯିବ। ସେହିପରି ଚାରିଟି ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକ୍କିମ ଏବଂ ଅରୁଣାଚଳ ପ୍ରଦେଶରେ ହେବ ବିଧାନସଭା ନିର୍ବାଚନ। ତେବେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଏପ୍ରିଲ 18 ତାରିଖରେ ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ହେବ। ଏପ୍ରିଲ 25 ହେବ ନାମାଙ୍କନର ଶେଷ ତାରିଖ। ମେ 13 ତାରିଖ, 20 ତାରିଖ, 25 ତାରିଖ ଓ ଜୁନ୍ 1 ତାରିଖରେ ଓଡ଼ିଶାରେ ଭୋଟିଂ ହେବ। ମେ 13 ତାରିଖରେ 28ଟି ବିଧାନସଭା ଆସନରେ ମତଗ୍ରହଣ ହେବ। ସେହିପରି ମେ 20ରେ 35ଟି ବିଧାନସଭା ଆସନ, ମେ 25ରେ 42ଟି ବିଧାନସଭା ଆସନ ଏବଂ ଜୁନ୍ 1 ତାରିଖରେ 42ଟି ବିଧାନସଭା ଆସନରେ ମତଗ୍ରହଣ କରାଯିବ। ଏହାପରେ ଜୁନ୍ 4 ତାରିଖ ମଙ୍ଗଳବାର ମତଗଣନା ହେବ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଘୋଷଣା ହୋଇଛି ନିର୍ବାଚନ ତାରିଖ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ସାରା ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ। ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 7ରେ ତୃତୀୟ ପର୍ଯ୍ୟାୟ, ମେ 13ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ ପର୍ଯ୍ୟାୟ, ମେ 25ରେ ଷଷ୍ଠ ପର୍ଯ୍ୟାୟ ଏବଂ ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ମତଦାନ ହେବ। ଏହାପରେ ଜୁନ୍ 4 ତାରିଖରେ ସାରା ଦେଶରେ ମତଗଣନା କରାଯିବ। ସେହିପରି ଚାରିଟି ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକ୍କିମ ଏବଂ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ତେବେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। 18 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ହେବ। ଏପ୍ରିଲ 25 ହେବ ନାମାଙ୍କନର ଶେଷ ତାରିଖ। ମେ 13 ତାରିଖ, 20 ତାରିଖ, 25 ତାରିଖ ଓ ଜୁନ୍ 1 ତାରିଖରେ ଓଡ଼ିଶାରେ ଭୋଟ ଗ୍ରହଣ ହେବ। ମେ 13 ତାରିଖରେ 28ଟି ବିଧାନସଭା ଆସନରେ, ମେ 20ରେ 35ଟି ବିଧାନସଭା ଆସନରେ, ମେ 25ରେ 42ଟି ବିଧାନସଭା ଆସନରେ ଏବଂ ଜୁନ୍ 1ରେ 42ଟି ବିଧାନସଭା ଆସନରେ ମତଗ୍ରହଣ କରାଯିବ। ଏହାପରେ ଜୁନ୍ 4 ତାରିଖ ମଙ୍ଗଳବାର ମତଗଣନା ହେବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।